ତ ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଯେମିତିକା ଯାଇଥିଲୁ ସେଦିନ ବାବା ଆଖଣ୍ଡଳମଣିଙ୍କ ପାଖକୁ ଭାଇ, ଆଖଣ୍ଡଳମଣି ମନ୍ଦିର ବୁଲି ସାରିଲା ପରେ ତ ସେଠୁ ବାହାରୁ ବାହାରୁ ଆମେ ପାଖାପାଖି ଦିନ ଗୋଟେ ପାଖାପାଖି ହେଇଗଲାଣି। ତ ସେତେବେଳେ ଭାଇ ଆମେ ଦେଖିଲୁ, ଦେଖନ୍ତୁ ଭାଇ, ମାନେ ମୁଁ କ୍ୟାମେରା ଅଫ୍ କରିଥିଲି, କିନ୍ତୁ ତାକୁ ଦେଖିକି ଭାଇ ଗୋଟେ ଛୁଆ ଯିଏକି ପ୍ରାୟତଃ 10ରୁ 15 ମିନିଟ୍ ପାଖାପାଖି କେବଳ ଆମ ଗାଡ଼ି ଆଗରେ ଭାଇ ହାତ ହଲେଇ ହଲେଇ ଚାଲିଛି। ତ ଭାଇ ସେ ଛୁଆଟା ସେମିତିଆ ହିଁ 10ରୁ 15 ମିନିଟ୍ ପାଖାପାଖି ସେମିତିଆ ହାତ ହଲେଇ ହଲେଇ ଚାଲିଛି ଭାଇ, ଗାଡ଼ି ପଛରେ ଦେଖାହେଉଛି କି ନାହିଁ ତ ମୁଁ ଜାଣିନାହିଁ। ତ ଭାଇ ଯିଏମାନେ ବି ଲକ୍ଷ୍ୟ କରିବେ, ଦେଖିବେ ଗାଡ଼ି ପଛରେ ଗୋଟେ ହାତ ହଲଉଛି ସେ ଛୁଆଟା ପାଇଁ। ତ ଭାଇ ତାକୁ ଦେଖି ଦେଖି ମାନେ ଭାବ, ଗୋଟେ ନୂଆ ୟୁଟ୍ୟୁବର ପାଇଁ ଗୋଟେ ଛୁଆ ଭାଇ ଏମିତିଆ କରିବ, ବହୁତ ଖୁସି ଲାଗିବ। ତ ଭାଇ ତାକୁ ସେଥିଲାଗି ଆମେ ଯେତେ ପର୍ଯ୍ୟନ୍ତ ରହିବା, ସେ ଛୁଆ ଭାଇ ସେତେ ପର୍ଯ୍ୟନ୍ତ ହାତ ହଲଉଥିବ ସେମିତିଆ। ତ ସେଥିଲାଗି ଆମେ ବାଧ୍ୟ ହେଇକି ତ ତାକୁ ଓଭରଟେକ୍ କରିକି ବାହାରି ପଡ଼ିଲୁ, କାହିଁକିନା ଭାଇ ଯେତେ ସମୟ ଆମେ ସେଠି ରହିବା, ସେତେ ସମୟ ସେ ରହିବ। ତ ଡେରି ନକରି ଭାଇ ଆମେ ତାକୁ ଓଭରଟେକ୍ କରିକି ବାହାରି ପଡ଼ିଲୁ। ତ ଯାଉ ଯାଉ ଭାଇ ବାଟରେ ସୁନ୍ଦର ଜିନିଷଟା ଦେଖାଉଛି, ଚାଲନ୍ତୁ ଦେଖାଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମା ଲକ୍ଷ୍ମୀଙ୍କର ମନ୍ଦିରରେ। ତ ଦେଖନ୍ତୁ ଭାଇ, ମନ୍ଦିରଟା କେମିତି ହେଇଛି। ମନ୍ଦିର ଏଣ୍ଟ୍ରାନ୍ସରେ ଭାଇ ଦେଖନ୍ତୁ, ମା ସରସ୍ୱତୀ, ମା ଲକ୍ଷ୍ମୀ ଆଉ ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ଥାପନ ଅଛି। ତ ମନ୍ଦିରର ଏଣ୍ଟ୍ରାନ୍ସ ଭାଇ କିଛି ଏମିତିକା।
ତ ଭାଇ ଏଇଟା ରହୁଛି ମା ଲକ୍ଷ୍ମୀଙ୍କର ମନ୍ଦିର, ଯେଉଁଟାକି ଭାଇ ଆମେ ଯାଇଥିଲୁ ବାବା ଆଖଣ୍ଡଳମଣିଙ୍କର ଦେଖା ମନ୍ଦିରକୁ ଦେଖିବା ପାଇଁ। ତ ଫେରୁ ଫେରୁ ଭାଇ ମା ଲକ୍ଷ୍ମୀଙ୍କର ମନ୍ଦିର ବି ଦେଖିଲେ ପଡ଼ିବ ରାସ୍ତାରେ। ତ ନିହାତି ଭାଇ ନିହାତି ଦେଖିକି ଯିବେ, ବହୁତ ସୁନ୍ଦର ହେଇଛି।
ତ ଚାଲନ୍ତୁ ଭାଇ, ଡେରି ନ କରିକି ଯିବା ମନ୍ଦିର ଭିତରେ କେମିତିଆ କ'ଣ ଅଛି ଭାଇ ଦେଖିବା।
ମା ଲକ୍ଷ୍ମୀଙ୍କର ମନ୍ଦିର ଦେଖନ୍ତୁ, ଏଇଟା ରହୁଛି ତାର ଏଣ୍ଟ୍ରି।
ତ ଭାଇ ଆମେ ଏଣ୍ଟ୍ରି କରୁ କରୁ ଭାଇ କିଛି ଏମିତିଆ ଥିଲା, ଦେଖିପାରୁଥିବେ ଚାରି ଦୁଇ ପଟ ଯାକ ବସିବା ପାଇଁ ବି ଜାଗା କରାହେଇଛି। ତାପରେ ଫୁଲ ଗୁଡ଼ିକ ଲଗା ହେଇଛି। ଏବେ ଏଇନା ତ ଏପଟେ ଫୁଟି ନାହିଁ ଫୁଲ, କିନ୍ତୁ ଆର ପଟେ ଭାଇ ଫୁଲ ପୁରା ଭର୍ତ୍ତି ଥିଲା। ତ ଭାଇ ଦେଖିପାରୁଥିବେ, ଗୋଟେ ସ୍ତ୍ରୀ ଲୋକ ଚପଲ ପିନ୍ଧିକି ପଳେଇ ଆସିଥିଲେ, ସେଥିଲାଗି ସେ ଯାଉଛନ୍ତି ଚପଲ ବାହାର କରିବା ପାଇଁ। ତ ମନ୍ଦିର ଭିତରକୁ ଗଲା ବେଳକୁ ଆମେ ଭାଇ ଗେଟ୍ ପାଖରେ ଦେଖିବା ପାଇଁ ମିଳିଲା କି ଫୋନ୍ ଏଲାଉ ନାହିଁ, ମାନେ କ୍ୟାମେରା ଏଲାଉ ନୁହଁ ଫଟୋ ଏକା ଉଠେଇବା ପାଇଁ। ତ ତାପରେ ବି ଭାଇ ଆମେ ମନ୍ଦିରରୁ ମୁଁ ବାହାରେ ଫଟୋ ନେଇଥିଲି। ତାପରେ ଭିତରେ ଯାଇ ନନା କହିଲେ କି ଯାହାକି ଭିତରେ ଏଲାଉ ଅଛି, ତ ଯାଅ, ସେଟା କେମିତି କିଛି ବି ନୁହଁ, ତମେ ଯାଅ। ତ ସେଥିଲାଗି ଭାଇ ମୁଁ ଫୋନ୍ଟା ନେଇକି ସିଧା ବାହାରି ପଡ଼ିଥିଲି ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ଭାଇ କିଛି ଦେଖୁଥିବେ, ମା ଲକ୍ଷ୍ମୀଙ୍କୁ ଦେଖନ୍ତୁ ଭାଇ, ଏତେ ସୁନ୍ଦର ଦେଖାଯାଉଥିଲେ କି ମାନେ କହିପାରିବେନି ଆପଣଙ୍କୁ। ନିଜେ ଦେଖନ୍ତୁ ଭାଇ, କେମିତିଆ ଦେଖାଯାଉଛନ୍ତି ମା ଲକ୍ଷ୍ମୀ। ତ ତାପରେ ଭାଇ ମା ଲକ୍ଷ୍ମୀଙ୍କର ମନ୍ଦିର ପଛପଟରେ ଥିବା ଆଉ ଗୋଟେ ଭାଇ ମୂର୍ତ୍ତି ଅଛି, ଯୋଉଟାକି ଆମେ ଦେଖିବା ପାଇଁ ବାହାରି ପଡ଼ିଥିଲୁ। ତ ତା ସାଇଡ୍ ପଟ ଦେଇ ଗଲା ବେଳକୁ ଦେଖିବେ ଯେ ମନ୍ଦିରର ସାଇଡ୍ରେ ବି ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଅଛି। ତା ପଛରେ ମା ଦୁର୍ଗାଙ୍କର ବି ମୂର୍ତ୍ତି ଅଛି, ଯୋଉଟାକି ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ ମା ଦୁର୍ଗାଙ୍କର ମୂର୍ତ୍ତି ବି ସେମିତିକା, ମାନେ ଚାରି ପାଖରେ ହିଁ ମାଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ ମା ଦୁର୍ଗାଙ୍କର ମୂର୍ତ୍ତି। ତ ସେଠୁ ଭାଇ ସିଧା ପଛପଟ ଗେଟ୍ ଦେଇ ଗଲେ ମା ଲକ୍ଷ୍ମୀଙ୍କର ଆଉ ଗୋଟେ ମୂର୍ତ୍ତି ଦେଖିବେ। ଚାଲନ୍ତୁ ଦେଖାଉଛି। ଇଏ ହେଉଛି ମା ଲକ୍ଷ୍ମୀଙ୍କର ଆଉ ଗୋଟେ ମୂର୍ତ୍ତି। ତ ତାକୁ ଫଟୋ ଆଉ ଭିଡ଼ିଓ ନେଇ ସାରିଲା ପରେ ଆମେ ବାହାରି ପଡ଼ିଥିଲୁ।
ତ ଭାଇ ମନ୍ଦିରଟି ବାବା ଆଖଣ୍ଡଳମଣିକୁ ଦେଖା ମନ୍ଦିରକୁ ଯିବା ବେଳେ ରାଇଟ୍ ସାଇଡ଼ରେ ପଡ଼ିବ। ଏପଟରୁ ଆସିଲେ ଭାଇ ଭଦ୍ରକ ପଟରୁ ରାଇଟ୍ ସାଇଡ଼ରେ ପଡ଼ିବ, ଏପଟରୁ ଆମର ଆଖଣ୍ଡଳମଣି ପଟରୁ ଆସିଲେ ଲେଫ୍ଟ ପଟେ ପଡ଼ିବ। ତ ଭାଇ ମନ୍ଦିର ବହୁତ ସୁନ୍ଦର, ତ ନିହାତି ଆପଣମାନେ ନିହାତି ଯିବେ।